ଯାକ ଚାଲିଛି ସେପଟେ ଲାଇଟିଂ ଆପଣମାନେ ଦେଖିପାରୁଥିବେ ସମୁଦ୍ରରେ। ଦେଖନ୍ତୁ ଲାଇଟିଂ ଟିକେ ଟିକେ ମୁଁ ଜୁମ୍। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଆମେ ଏବେ ସନ୍ଧ୍ୟାରେ ବାହାରିଲୁ ହେଲା ଟିକେ ସି ବିଚ୍ ବୁଲିବୁ। ଶୁଆଧୁଇ କରିସାରି, ଗାଧୋଇ ଟିକେ ସାରିକି, ଫ୍ରେଶ୍ ହେଇକି ଏବେ ସି ବିଚ୍ ଆଡ଼କୁ ଟିକେ ବୁଲିବୁ ଆଜି ରାତିଟା। ତାପରେ କାଲି ସକାଳେ ଟ୍ରେନ୍ ଅଛି, ଟ୍ରେନ୍ ଧରିବୁ, ରୁମ୍ ଛାଡ଼ିଦେବୁ। ଆଜି କାମ ଭଲରେ ଭଲ ହେଇଗଲା, ଜଗନ୍ନାଥଙ୍କ ଦର୍ଶନ ଭଲ ହେଇଗଲା, ମା ମଙ୍ଗଳା ପାଖରେ ବି କାଳି ଦିଆ ସରିଗଲା। ସବୁ ଯେଉଁ କାମରେ ଆସିଥିଲେ ଭଲରେ ଭଲରେ ହେଇଗଲା। ପ୍ରଭୁ ଜଗନ୍ନାଥ ଭଲରେ ଭଲରେ ଘରେ ବି ନେଇଯାଆନ୍ତୁ ଟିକେ ମଜା ଆଉ ସମସ୍ତ ଭଲ ରଖନ୍ତୁ, ଏତିକି କାମନା କରି ଆସିଛି। ପ୍ରଭୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ଇଚ୍ଛାକୁ ପୂରଣ କରନ୍ତୁ ଏହା କରି। ଆଉ ଚାଲନ୍ତୁ, ଆଉ ବେଶୀ ଡେରି କରିବିନି, ଆଜି ବ୍ଲଗ୍ ଷ୍ଟାର୍ଟ କରିଦେବା। ସନ୍ଧ୍ୟା ବ୍ଲଗ୍ଟା ଆପଣମାନେ ଦେଖାଉଛି, ଆମ ବ୍ଲଗ୍ଟା ରୁହନ୍ତୁ। ବାଲକୋନିରେ ଆସି ବସିଯାଇଛି ଆଉ ଏପଟେ ପୁରା ସାଇଡ଼୍ରେ ସି ବିଚ୍ଟା ଆପଣମାନଙ୍କୁ ପୁରା ଦେଖାଉଛି। ଦେଖନ୍ତୁ, ପୁରା ବହୁତ ସୁନ୍ଦର ଭାବରେ କରାହେଇଛି, ବହୁତ ସୁନ୍ଦର। ଦେଖନ୍ତୁ, ପୁରା ପାଖରେ ମାନେ ସୂର୍ଯ୍ୟାସ୍ତ ହେଇଗଲାଣି। ଏବେ ପାଖାପାଖି 5ଟା 42 ବାଜିଲାଣି, 42। ତ ଦେଖନ୍ତୁ ପୁରା କ୍ଲିୟର। ୱାଓ, ଢେଉ। ଗୋଟେ ଦିନ ପାଇଁ ଆମେ ଟିକେ ଏନ୍ଜୟ କରିବୁ। ଦୋକାନ ବଜାର ଏତେ ପର୍ଯ୍ୟନ୍ତ ଖୋଲା ହେଇନି। ଖୋଲୁ ସମସ୍ତେ, ସେମାନେ ରେଡ଼ି ହେଉଛନ୍ତି, ରେଡ଼ି ହେଇସାରନ୍ତୁ କଥା ବି। ଆଉ ଦେଖନ୍ତୁ, ମୁଁ ଏଇଠି ଆସିକି ବାଲକୋନିରେ ବସିଯାଇଛି ଆଉ ସେମାନେ ରେଡ଼ି ହେଉଛନ୍ତି। ଆଜି ଭଲ ବି ଲାଗୁନି ମୋତେ, ବୋରିଂ ଲାଗୁଛି କି ଯେଉଁ କାମ ପାଇଁ ଆସିବା କଥା ଆସିଥିଲୁ, ବାକି ସେମାନେ ଆସିନାହାନ୍ତି ନା, ଭାଇ ଭାଉଜ କେହି ଆସିନାହାନ୍ତି ନା। ମାନେ ଭାଉଜ ନୁହଁ ମୋ, ସେ ଭଉଣୀ, ମାନେ ମୁଁ ସବୁବେଳେ ଭଉଣୀ ମାନିବି, ଭାଉଜ ମାନେ ଭଉଣୀ ଭଳିଆ ଚଳେ ଆଉ ଭଉଣୀ ମାନି ଆସିଛି, ମାନିବି ସବୁବେଳେ। ସେମାନେ ଦୁଇ ଜଣ ଥିଲେ ଟିକେ ମଜା ଯାହା ବି ହେଇଥିଲା। ଆରଥର ଆପଣମାନେ ଦେଖିଥିବେ ନେକ୍ସଟ ବ୍ଲଗ୍ରେ, ଏଥର ୱାଟର ପାର୍କରେ କେମିତି କ'ଣ ଏନ୍ଜୟ କରିଥିଲୁ ସବୁ ଦେଖିବେ। କିନ୍ତୁ ଏଥର ସେମାନେ ଦୁଇ ଜଣ ଆସିବେନି ଯେହେତୁ ତଳେ ପଳେଇ ଆସିଛୁ। ତ ଏବେ ବିଚ୍ ପାଖକୁ ଯିବୁ, ବିଚ୍ର ନଜାରା ଆପଣମାନଙ୍କୁ ଦେଖାଉଛି। ଆଉ କକା ସେପଟେ ଅଛନ୍ତି। ଏବେ ତଳକୁ ଓହ୍ଲଉଛୁ, ତ ବାପା ଆଉ କକା ହେଲା ଓହ୍ଲଉଛନ୍ତି, ଆମେ ଏବେ ତଳକୁ। ଦେଖିପାରୁଥିବେ ସିନେରୀ ମଜା ପୁରା ଚାରିଆଡ଼େ। ଏବେ ଦୋକାନ ବନ୍ଦ ଥିଲା, ଏବେ ଖୋଲିଲାଣି ଚାରିଆଡ଼େ। ଆଉ କ'ଣ ନେବୁ, ଏଇସବୁ ତ ସବୁବେଳେ ଦେଖୁଛୁ। ଆଉ ଆମେ ଟିକେ ବୁଲିବା କଥା, ଆଉ ଟିକେ ସମୁଦ୍ର ପାଖକୁ ଯିବୁ, ଟିକେ ଗୋଡ଼ ଧୋଇବୁ। କ'ଣ ପାଇଁ ସମୁଦ୍ର ପାଖକୁ ସକାଳୁ ଆସିନୁ। ତ ମନ୍ଦିର କରେ ଆଜି ଚାଲିଲା, ତ କାଲି ତ ପଳେଇବୁ, ଆଉ ଆସିହେବନି। ସେଇ ପାଇଁ ଭାବିଛି କାଲି ସକାଳୁ ସକାଳୁ ଭୋରୁ ଉଠିକି ଆସିବୁ ବୋଲି, ଆପଣମାନଙ୍କୁ ଦେଖେଇବି ବୋଲି। ଭିଡ଼ିଓ କରିବା ପାଇଁ ବି କେହି ନାହାନ୍ତି। ମୁଁ ରିଲ୍ସ କରିପାରୁନାହିଁ। କ'ଣ ପାଇଁ ସେମାନେ ଆସିଥିଲେ, ଯାହା ବି କରିଥାନ୍ତେ, ସେଥିପାଇଁ ଟିକେ ମନ ଖରାପ କରିବେନି କେହି। ଆପଣମାନଙ୍କୁ ଭିଡ଼ିଓ ମୁଁ ଦେଖାଉଛି, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଏପଟେ ଦୋକାନ ଏକା ଦେଖୁଛେ।
ଏଇଟା
କ'ଣ ଅଛି କ'ଣ ନାହିଁ। ଦେଖନ୍ତୁ, ଦେଖନ୍ତୁ, ବହୁତ ସାରା ଇଏ ଅଛି। ବୁଦ୍ଧଦେବର ସବୁ କସ୍ମେଟିକ୍ ଆକାର, ବୁଦ୍ଧଦେବଙ୍କର, ଗଣେଶ, ଜଗନ୍ନାଥ ଏମିତି ସବୁ ରହିଛି। ସେପଟେ କଣ୍ଢେଇ ଏକାକର ଦୋକାନ।
ଶିବ ଠାକୁର।
ଦେଖନ୍ତୁ, ଆମେ କଣ୍ଢେଇ ଦୋକାନ ଏକା ଏଇଟା। ଏବେ ସାନ ପିଲାଙ୍କର ଆସିକି ଆପଣମାନେ କିଣିପାରିବେ। ଚାଲୁଛନ୍ତି ମାନେ ଆସିଥିଲେ ଯାବେ ସେଠି। ଭାବିଛୁ ସକାଳୁ ସକାଳୁ ଭୋରୁ ଆସିକି କରିବି ବୋଲି, ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ପାଇଁ ଏତିକି କରିବି, ଚେଷ୍ଟା କରିବି। ଆଉ ଆପଣମାନେ କିଛି ମାଇଣ୍ଡ କରିବେନି, ମୁଁ ଯେତିକି ପାରୁଛି ସେତିକି କରୁଛି। କାରଣ ହେଉଛି ଟାୟାର୍ଡ଼ ବି ହେଇଛୁ ନା ଦିନ ସାରା। ଆଜି ଗୋଟେ ଦିନ, ମାନେ କାଲି ରାତି ସାରା ନ ଶୋଇକି ରହିଥିଲୁ, ପୁଣି ଆଜି ଏତେ ଦିନ ସାରା ପଳେଇଲା। ଟିକେ ଜଷ୍ଟ ଟିକେ ଶୋଇବି କ'ଣ ବି ହେଇନି। ପହଞ୍ଚି ଆମେ ଗାଧୋଇ ଫାଧୋଇ ମନ୍ଦିର ବାହାରିବୁ। କ'ଣ ପାଇଁ ମନ୍ଦିର ଭିଡ଼ ହେଇଯିବ। ମନ୍ଦିର ବାହାରିଲୁ, ମନ୍ଦିରରୁ ଆସିଲା ବେଳକୁ ଏତେ ଲେଟ୍ ହେଲା ପରେ ତାପରେ ଯାହା ବି ଘଣ୍ଟେ ଶୋଇଥିଲୁ, ଘଣ୍ଟେ ଶୋଇକି ବାହାରି ଆସିଛୁ। ଖିଆ ପିଆ ଟିକେ କରିଛୁ, ତାପରେ ଆଗକୁ ଦେଖିବା। ସମୁଦ୍ରରେ ଭାବୁଛି ସକାଳେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବେ, ମୁଁ ଯେତିକି ପାରୁଛି। କିଛି ମାଇଣ୍ଡ କରିବେନି, ସାନ ଭଉଣୀ ଭାବିକି କ୍ଷମା କରିଦେବେ। ଆଉ କ'ଣ କହିବେ ଏପଟେ ମା? ଚାହାନ୍ତି ଦେଖାଉଛି।
ବହୁତ ସୁନ୍ଦର ଲାଗୁଛି।
ହଁ, ଟିକେ ହାବା ଯାଉ ପବନ।
ଏତେ ଟାୟାର୍ଡ ଯେ କିଛି ଇଚ୍ଛା ହଉନି ବୁଲିବା ପାଇଁ। ଗୋଟେ ଦିନ ପାଇଁ।
ହଁ, ଗୋଟେ ଦିନ ପାଇଁ।
ନେକ୍ସଟ ଟାଇମରେ ଭଲ ଟାଇମରେ ଆସିଲେ।
ଯେହେତୁ ଆମେ ବହୁତ ଟାୟାର୍ଡ଼, ଗୋଟେ ଦିନ ପାଇଁ ଆସିଛୁ, କେହି ଆସିନାହାନ୍ତି ଘର ପୁଅ ବୋହୂ ଆଉ ଆମ ସମୁଦିନୀ। ସେଥିପାଇଁ ମନଟା ଏତେ ଭଲ ଲାଗୁନି। ଆଉ ଠାକୁରଙ୍କ ପାଇଁ ଟିକେ ଆଶା, ଆପଣମାନେ ଆଶୀର୍ବାଦ କରନ୍ତୁ, ଯେହେତୁ ଭଲ ଭାବେ କାମଟା ଭଲ ଭାବେ ହେଇଯାଉ।
କ'ଣ କରିବା?
ଆପଣଙ୍କ ସହଯୋଗ, ଭଗବାନଙ୍କର ଇଚ୍ଛା ହେଇକି ଆମେ ଆଗକୁ ଚାଲିବୁ। ତାପରେ ନେକ୍ସଟ କାମ ସରିଲା ପରେ
ହଁ, ଏବେ ତ ବର୍ଷେ ପରେ ଆସିପାରିବୁନି। କ'ଣ ପାଇଁ ବର୍ଷେ ପର୍ଯ୍ୟନ୍ତ ଯେହେତୁ ଆସନ୍ତିନି, ଫାଷ୍ଟ ବାହାଘର ବର୍ଷେ ପରେ କ'ଣ ଆସନ୍ତିନି ପାଇଁ ମନଟା ବି ବହୁତ କଷ୍ଟ ହେଉଛି। ଜଗନ୍ନାଥଙ୍କର ଏଇଟା ଲାଷ୍ଟ ଅଛି, ପୁଣି ବର୍ଷେ ପରେ କେବେ ଯେ ଦେଖିବୁ ତା ଠିକ୍ ନାହିଁ। ଆପଣମାନେ ତ ଜାଣିଥିବେ, ନଭେମ୍ବର 17ରେ ମ୍ୟାରେଜ୍। ନଭେମ୍ବର 17 ପରେ ଯାଇକି ବର୍ଷେ ହେଲେ ଯାଇକି ଆମେ ଆସିପାରିବୁ ଏ ଡିସେମ୍ବର ଆଡ଼କୁ ବୋଧେ। କ'ଣ ସେଥିରେ ବି ସବୁ ଯେବେ ଇଚ୍ଛା କରିବେ ଆମେ ଆସିବା ପାଇଁ ଟ୍ରାଏ କରିବୁ। କ'ଣ ପାଇଁ ନା ପ୍ରଭୁଙ୍କ ଡାକରା ନ ଆସିଲେ ସେଠୁ ଆମେ କିଛି ବି କରିପାରିବୁନି। କ'ଣ କରିବୁ, ପ୍ରଭୁଙ୍କ ଡାକ ଆସିଲେ ନିହାତି ଆସିବା। ଆମେ ତ ବର୍ଷକୁ ଦୁଇଥର ଆସୁ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଆପଣମାନଙ୍କୁ ମୁଁ ପୁରା ନଜାରା ବିଚ୍ ଆଉ କେତେ ଜୁଆରଟା ବହୁତ ହେଲା ଫାଷ୍ଟ ଅଛି। ଦେଖିପାରୁଥିବେ, ଏପଟେ ପୁରା ଫାଙ୍କା। କ'ଣ ପାଇଁ ନା ବହୁତ ଯେହେତୁ ମାନେ ତେଜ ଅଛି ହେଲା ଏ ସମୁଦ୍ରର ଢେଉଟା। ଆଜି କ'ଣ ପୂର୍ଣ୍ଣିମା ଫୂର୍ଣ୍ଣିମା ଥିବ, ସେ ପାଇଁ ଢେଉଟା ବହୁତ ଫାଷ୍ଟ ଅଛି। ତାପଟେ ଅଟୋ ନା ଆମେ ତ ଏପଟେ ଦେଖନ୍ତୁ। ହଁ କାକା। କେମିତି ଫିଲ୍ ବସିକି?
ମଜା ଲାଗୁଛି, ବହୁତ ମଜା।
ଯେହେତୁ ଭିଡ଼ କେବେ ବି କମିବନି। ପୁରୀ ଏମିତି ଗୋଟେ ଜାଗା, ସବୁବେଳେ ଭିଡ଼ ଥାଉ ଆଉ ଏମିତି ଲାଗିଥାଉ। ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଡୋରି ଲାଗୁ। ଆଉ ଆପଣମାନେ ଯେଉଁମାନେ ଆସିନାହାନ୍ତି ପୁରୀ, ଜଲ୍ଦି ଜଲ୍ଦି ଆସନ୍ତୁ। ଠାକୁରଙ୍କ ଡୋରି ଆପଣଙ୍କର ବି ଲାଗିଯିବ। ଆପଣମାନେ କେହି ମନ କଷ୍ଟ କରନ୍ତୁନି। ଜଲ୍ଦି ଜଲ୍ଦି ଆପଣମାନେ କିଏ କିଏ ପୁରୀ ଆସିଛନ୍ତି କମେଣ୍ଟ କରିବେ, ଆଉ କେଉଁମାନେ ଆସିନାହାନ୍ତି ନିଶ୍ଚୟ କମେଣ୍ଟ କରିବେ, ଜଣେଇବେ। ଢେଉ ଟିକେ ଭାବିଛେ ପାଣିଟା ଟିକେ ଛୁଇଁଦେବା। ଦେଖନ୍ତୁ, ଆମେ ଏବେ ଗୋଡ଼ ଛୁଇଁବାକୁ ଗଲୁ। ସକାଳେ ଆସିଲେ ଏ ଗୋଡ଼ ଛୁଇଁଦେବୁ। କ'ଣ ପାଇଁ ନା ସକାଳ ଟାଇମ୍ ହେବ କି ନ ହେବ ଜଣା ନାହିଁ, ଯେହେତୁ ସକାଳୁ ସକାଳୁ ବାହାରିବ। 10ଟା 25ରେ ଆମ ଟ୍ରେନ୍ ଅଛି। ହାତ ଟିକେ ଛୁଇଁଦେବା। ଏଇ, ୟେସ୍। ଦେଖନ୍ତୁ, ଆମ ଗୋଡ଼ ଧୋଇ ଦେଇଛେ। ହାଇ କାକୁ, ହାଇ ବସ୍ କାକା, କେମିତି ଲାଗୁଛି?
ବଢ଼ିଆ ବଢ଼ିଆ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜାହାଜ ଚାଲିଛି ସେପଟେ, ଲାଇଟିଂ ଆପଣମାନେ ଦେଖିପାରୁଥିବେ ସମୁଦ୍ରରେ। ଦେଖନ୍ତୁ ଲାଇଟିଂ ଟିକେ ଟିକେ, ମୁଁ ଜୁମ୍ କରିକି ଟିକେ ଟିକେ ଦେଖୁଛି, ମାନେ ଜଣା ପଡ଼ୁନାହିଁ ଆପଣମାନଙ୍କୁ, ଆମକୁ ବି ଦେଖାଉନି, କିନ୍ତୁ ଲାଇଟିଂ ସେଗୁଡ଼ା ଜାହାଜ ଯାଉଛନ୍ତି ବାହାର ଦେଶକୁ। ହ୍ୟାଲୋ, ତାରା ଯାଉଛି ଦେଖନ୍ତୁ, ତାର ପବନଟା ଦଉଛି ଆଉ ସିନେରୀ ମସ୍ତ ପୁରା, ପବନ ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବାକୁ ଭୁଲିବେନି। ଆଉ ଆଜି ଏ ବ୍ଲଗ୍ଟା ଭଲ ଲାଗିଛି ନାହିଁ କମେଣ୍ଟ କରିବେ। ଆଉ ପୁରୀ ଜଲ୍ଦି ଜଲ୍ଦି ଆସନ୍ତୁ, ବି ଆସିନାହାନ୍ତି ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ଆଉ ଠାକୁରଙ୍କ ଡୋରି ସମସ୍ତଙ୍କୁ ଲାଗିବ। ଆପଣମାନେ ବି ଏଇଠି ଦେଖିକି ମଜା ନିଅନ୍ତୁ ବ୍ଲଗ୍ ମାଧ୍ୟମରେ। ଆଉ ଆପଣମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ, ଆପଣଙ୍କ ଡୋରି ବି ଜଲ୍ଦି ଜଲ୍ଦି ଲାଗନ୍ତୁ। ବହୁତ ସୁନ୍ଦର ପବନ ଦେଉଛି ଆଉ ସିଆଡ଼େ ଯାଇତେ ଇଚ୍ଛା ନାହିଁ, ଏଇଠି ଶୋଇ ଯାଇତେ ଇଚ୍ଛା ହେଉଛି। ଆକ୍ଚୁଆଲି ଏତେରେ ମୋର ଶୋଇତେ ବହୁତ ଇଚ୍ଛା ହେଉଛି। ଏଠି ସବୁ ଦୋକାନ ବଜାର ବସିଛି। ଏଠି ମାଟିର ସବୁ ଜିନିଷ, ଏପଟେ ବି ମାଟିର ସବୁ ଜିନିଷ, ଆଉ ଏପଟେ ସବୁ କଣ୍ଢେଇ ଏକା ଦୋକାନ, କଣ୍ଢେଇ ଏକା ଦୋକାନ ବସିଛି। ଏପଟେ ବି ଦୋକାନ, ଠାକୁରଙ୍କ ମୂର୍ତ୍ତି, ଜୟ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଏପଟେ ସବୁ ଚିନା ମାଟିର ସବୁ ଜିନିଷ, ମାନେ ଠାକୁରଙ୍କ ଜିନିଷ ସବୁ ଅଛି। ଏଟା ଚିନା ମାଟି ନା ପଥର ଜିନିଷ, ମାନେ ଚିନା ମାଟି ବି କହିପାରିବେ, ପଥର ଜିନିଷ ସବୁ। ଏପଟେ ଠାକୁରଙ୍କ ମୂର୍ତ୍ତି ସବୁ, ପେନ୍ ଏକା ସବୁ ଏମିତି ବି ଠାକୁର ଏକା ରଖିଛନ୍ତି। ଏପଟେ ସବୁ ଦୋକାନ ବଜାର। ଆପଣମାନେ ବ୍ଲଗ୍ରେ ତ ଆଗ ବ୍ଲଗ୍ରେ ତ ଦେଖିଥିବେ, ଆଉ ଥରେ ମୁଁ ଟିକେ ବ୍ଲଗ୍ କରିଦେଉଛି। ଆପଣ ଇଏରେ ରହିଛି ଠାକୁରଙ୍କ ବାସନକା ରହିଛି, ଠାକୁରଙ୍କ ଜିନିଷ ଏଠି। ଆଉ ଏଠି କଥା କହିଲା ବେଳେ ଇଏ କାକ୍ଟସ୍ ଅଛି। ଦୋକାନ ବଜାର।
ପାଇବୁନୁ।
ଏ ଚୁଡ଼ି ଏକ ସେଟ୍ ରହିଛି। ଏପଟେ ଦେଖନ୍ତୁ କଣ୍ଢେଇ, ବଢ଼ିଆ ବଢ଼ିଆ ଜିନିଷ ଅଛି କଣ୍ଢେଇର ଦେଖିବା, ଭେରାଇଟି ଭେରାଇଟି ଷ୍ଟୋରରେ। ଏଇଟା ହାର ଜିନିଷଟି କଣ୍ଢେଇ ବହୁତ ସାରା।